ସେଇଟା ଅଛି।
ପାଟି ସ୍ମେଲ୍ ହୁଏ।
ହଁ, ଯୋଉ ଗ୍ରୀନ୍ କଲର୍ ଯୋଉ ଆସେ ଗୋଟେ bone. Back my channel. I hope ଆପଣମାନେ ସମସ୍ତେ ଭଲ ଥିବେ ଗାଇସ୍। ମୁଁ ତ ବିଲକୁଲ ଭଲରେ ନାହିଁ, ଏଇଥିପାଇଁ ଆପଣମାନେ ଦେଖିପାରୁଥିବେ ତ ମୋ ଦେହ ଜମା ବି ଭଲ ନଥିଲା, ତ ବର୍ତ୍ତମାନ ଭଲ ହେଲା। ସୋ ଏବେ ଯାଉଛି ବର୍ତ୍ତମାନ ଟିକେ ମେଡ଼ିସିନ ଆଣିବା ପାଇଁ ଗୁଗୁର ଆଣ୍ଡ ମୋର। ତ ଗୁଡୁର ବର୍ଷକୁ ଥରେ ସେଇଟା ଭ୍ୟାକ୍ସିନ୍ ନେବ, ଯେଉଁଟାକି ଭ୍ୟାକ୍ସିନ୍ ନେଇନି ତାର। ତ ଡେଟ୍ ବି ବହୁତ ଉପରେ ହେଇଗଲାଣି, ତ ଡେଟ୍ ଗୋଟେ ଡେଟ୍ ଗଲାଣି, ତ ଭ୍ୟାକ୍ସିନ୍ ନେବ। ତ ଚାଲନ୍ତୁ ପେଟ୍ ଗ୍ୟାଲେରୀ ପାଖକୁ ଯିବା, ତାକୁ କ'ଣ ହେଉଛି ଆପଣମାନେ ବ୍ଲଗ୍ରେ ଥାଆନ୍ତୁ, ଚାଲନ୍ତୁ। ତୁ ଯିବୁ? ଗୁଗୁ ଏବେ ଭ୍ୟାକ୍ସିନ୍ ନେବ, ତୁ ଯିବୁ? ନେଇ ଆ ଯିବା। ଏଇ ଗୁଗୁ, ତୁ ଯିବୁ ଭ୍ୟାକ୍ସିନ୍ ନେବୁ ତୁଇ? ଗୁଡୁ, ଗୁଡୁ, ଗୁଡୁ ଭ୍ୟାକ୍ସିନ୍ ନେବ ବୋଲି କେମିତି ହଉଛି? ମୁଁ ଯାଉଛି ଏଟା, ମୁଁ ଯାଉଛି। ତ ଭ୍ୟାକ୍ସିନ୍ କାର୍ଡ଼ ନେଇ ସେ ଗୁଡୁର ଭ୍ୟାକ୍ସିନ୍ କାର୍ଡ଼ ହେଇଛି। ଗୁଡୁର କଡ଼ା ହେଉଛି, ସେ ଦେଖିବ କେମିତି ପଇସା କେମିତି କଡ଼ା ହେଉଛି। ତୁ ଦେଖିବୁ ଗୁଡୁ? ଗୁଡୁ, ଗୁଡୁ ଦେଖିବୁ? ହଁ, ଆସିବେ ଏଇପଟେ ମହାବୀର ସୁଇଷ୍ଟେଲ୍, ମହାବୀର ସୁଇଷ୍ଟେଲରୁ ଏଇ ଫ୍ଲୋରରେ। ଚାଲ, ପେଟ୍ ଗ୍ୟାଲେରୀ। କ'ଣ ଗଲା ସେ? ଆଜି ତାକୁ ନେଇକି ଚାଲ, ଧର ତାକୁ। ସେ ନେବ ଭ୍ୟାକ୍ସିନ୍ ଏବେ, ଚାଲ ଭିତରକୁ ଯିବ। ଏଇଟା ଦେଖିବା କେତେ ଟଙ୍କା ଅଛି। ଏଇଟା ମୋ ପାଖରେ ଗୋଟେ ଅଛି। ଏଇଟା କାମୁଡ଼ି, ଇଏ କ'ଣ ବଲ୍ଟା ନା? 190 ଅଛି। ଏଇ ଗୋଟେ ଅଛି ମୋ ପାଖରେ, ଏଇ ନେଇଥିଲି ବୋଧେ ନା କ'ଣ। ତାକୁ କାମୁଡ଼ିକି ଅଧା ଖାଇସାରିଲାଣି। ଆଉ ଗୋଟେ କ'ଣ ଯୋଉ ପାଟି ସ୍ମେଲ୍ ହୁଏ, ସେଇଟା କ'ଣ ଗୋଟେ କୁହନ୍ତି, ବୋନ୍ ଟାଇପ୍ର ନା? ସେଇଟା ଅଛି।
ପାଟି ସ୍ମେଲ୍ ହୁଏ।
ହଁ, ଯୋଉ ଗ୍ରୀନ୍ କଲର୍ ଯୋଉ ଆସେ ଗୋଟେ ବୋନ୍ ଟାଇପ୍ର। ମୁଁ ଆକୁ ଇଞ୍ଜେକ୍ସନ୍ ଦେଇଦିଏ, ତାପରେ ଯାହା ସେ ଆସିବେ କହିଲେ। ପେଟ୍ ଗ୍ୟାଲେରୀ, ଯେଉଁଠିକି ଡକ୍ଟର ସବୁ ଆନିମଲ୍ସର ଏଇଠି ଦେଖାଯାଏ। ତ ଆପଣମାନେ ଆସି ଏଇଠି ଭିଜିଟ୍ କରିବେ, ମୋ କଣ୍ଟାକ୍ଟ ତଳେ ଦେଇଦେବି। ଇଞ୍ଜେକ୍ସନ୍ ନେବୁ, ଏଇଠି କ'ଣ ପାଇଁ ଠିଆ ହେଇଛୁ? ସେ ଇଞ୍ଜେକ୍ସନ୍ ନେବ, ସେ କେଉଁଠି ହେଇଛି ଦେଖି। ଗୁଡୁ, ଇଏ କ'ଣ?
ଗୋଟେ ମଣିଷକୁ ଯେମିତି ବୁଝାନ୍ତି।
ନାଇଁ, ଇଏ ମୋ କଥା, ଇଏ ଆକ୍ଚୁଆଲି କ'ଣ କହିଲେ, ଫ୍ୟାମିଲି ସହ ରହିଯାଇଛି, ବହୁତ ଫ୍ରେଣ୍ଡଲି, ଯାହା କହିଲେ ଟିକେ ଶୁଣେ ମୋ ବୋଉ।
ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ତମ ଏଇ କୁକୁରଟା ଏତେ
ଲକ୍ଷ୍ମୀ ଇଞ୍ଜେକ୍ସନ୍ ନେଲା, ଆପଣମାନେ ଦେଖିଲେ, ବହୁତ କଷ୍ଟରେ ଇଞ୍ଜେକ୍ସନ୍ ନେଲା। ଆଣ୍ଡ ଇଞ୍ଜେକ୍ସନ୍ ତ ନେଲା ନେଲା, ବାସ୍ ପୁରା ମାନେ ଗୋଟେ ଗୋଟେ ଅଛନ୍ତି ବାହାରେ ଯାହାର ଡଗ୍ସ ଅଛି, ସେମାନେ ଇଞ୍ଜେକ୍ସନ୍ ଦେଲା ବେଳେ ବହୁତ କାମୁଡ଼ି ଦିଅନ୍ତି। ବଟ୍ ମୋ ଲକ୍ଷ୍ମୀ ଏତେ ଗୋଟେ ଭଲ ଗୁଣ ଅଛି, ସେ କେବେ ବି କାମୁଡ଼େନି କାହାକୁ, କାହାକୁ କାମୁଡ଼େନି। ସେ ଏଇଥିପାଇଁ କାମୁଡ଼େନି, ତାର ଗୋଟେ ଫ୍ରେଣ୍ଡଲି ଯେଉଁ ଫ୍ୟାମିଲି ଫ୍ରେଣ୍ଡଲି ଯେଉଁ ଗୋଟେ ରହିଯାଇଛି, ତ ଛୋଟବେଳେ ବହୁତ ଗେଲା ହେଇଯାଇଛି, ତ ସେଇଥିପାଇଁ ତାର ଗୋଟେ କାମୁଡ଼ା ଗୁଣ କେବେ ବି ମୁଁ ଦେଖିନି ଜୀବନରେ। ଆସିକି ତାକୁ 5 ବର୍ଷ ହେଲାଣି। ତ ବର୍ତ୍ତମାନ ତାର ଏଇ କାର୍ଡ଼ଟା ହେଇଥିଲା, ଏଇଟା ଆକ୍ଚୁଆଲି କାର୍ଡ଼ ଏଇଥିପାଇଁ ତାର ଏଇଟା ତ ଯେଉଁ ଜନ୍ମ, ଯେମିତି ଛୋଟ ପିଲାଙ୍କର ଜନ୍ମ କାର୍ଡ଼ ଥାଏ ଯେ ଡେଟ୍ ଅଫ୍ ବାର୍ଥର, ତ ଏଇ ସେମିତି ତାଙ୍କର କାର୍ଡ଼। ତ ଆର କାର୍ଡ଼ ଅଲରେଡ଼ି ବହୁତ ଭ୍ୟାକ୍ସିନ୍ ନିଏ, ବର୍ଷକୁ ଦୁଇଟା ଭ୍ୟାକ୍ସିନ୍ ନେବାକୁ ପଡ଼େ। ଯାହାର ଡଗ୍ସ ସେ ଜାଣିଛନ୍ତି, ଆପଣମାନେ ଜାଣିପାରୁଥିବେ। ସୋ ଇଏ ଥିଲା ଭ୍ୟାକ୍ସିନ୍, ଦୁଇଟା ନେଇଗଲାଣି ଆଣ୍ଡ ଖାତା ପୁରା ଫୁଲ୍ ହେଇଗଲାଣି। ମାନେ ଛୁଆ ରଖୁଛନ୍ତି, ଛୁଆ ଯେମିତି ତା ନାଁ ରୁହେ, ତା ଫ୍ୟାମିଲି ରୁହେ, ସମସ୍ତଙ୍କର ରୁହେ କାର୍ଡ଼ରେ, ସେମିତି ମୋ ଗୁଡୁର କାର୍ଡ଼ରେ ସବୁ ଅଛି ନା, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ହେଇଗଲାଣି 5 ଇୟର୍ସର କାର୍ଡ଼, ଇଏ ପୁରୁଣା ହେଇଗଲାଣି। ତ ଗୁଗୁକୁ 5 ବର୍ଷ ହେବ, ତ ଦେଖାଇ ଦେଉଛି ଆପଣମାନଙ୍କୁ। ହେଉଛି କାର୍ଡ଼ ଆଣ୍ଡ ଏଣ୍ଟ୍ରି ହେଉଛି। ଏ ଲେଖା ହେଇଛି ତାର ଆକ୍ଚୁଆଲି ତା ଭଲ ନାଁ ଥିଲା ଗୋଟେ ନାଁ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ସୋ ତାର ଜନ୍ମ ତାରିଖ ଅଛି 14/3/2019, ମାନେ ମାର୍ଚ୍ଚରେ ତାର ପ୍ରତ୍ୟେକ ଜନ୍ମ। ତା ଆଡ୍ରେସ୍ ଆଉ ତା ଓନର୍ ଡିଟେଲ୍ସ, ମାନେ ମୋ ନାଁ, ତା ଫ୍ୟାମିଲି, ଜଗନ୍ନାୟକ ଆଣ୍ଡ ଚାଉଳାଗଞ୍ଜ, ଏମିତି ସବୁ ଲେଖା ହେଇଛି ନମ୍ବର, ଆପଣମାନେ ଦେଖିପାରୁଥିବେ। ଏବେ ମେଡ଼ିସିନ ନେଇଗଲା ଆଣ୍ଡ ରାବିସ୍ଟା ନେଇଛି। ତାପରେ ପୁଣି 4 ତାରିଖରେ ନେବାର ଅଛି। 4 ତାରିଖରେ ଗୋଟେ ପୁଣି ଇଞ୍ଜେକ୍ସନ୍ ନେବ, ସେଇଟାକି ବର୍ଷକୁ ଦୁଇଟା ନେବ। ତ ଏଇଟା ହେଉଥିଲା ଜୀବାଣୁ ଫିବାଣୁ ଏମିତି କ'ଣ ଦେହରେ ଥିଲା, ସେଇଟା ରାବିସ୍ ନିଆଯାଏ। ଆଣ୍ଡ ଆଉ ଗୋଟେ ଯେଉଁଟାକି ନେବ 4 ତାରିଖରେ, ସେଇଟା ହେଉଛି ଧର ସେ ଆମକୁ କାମୁଡ଼ା କାମୁଡ଼ି କରେ, ତ ତାର ଗୋଟା ହେବନି। ତ ବର୍ଷକୁ ଦୁଇଟା ହୁଏ। ତ ଏବେ ଗୋଟେ ଦେଇଛି, ଆଉ ଗୋଟେ ଦେବି। ଆଣ୍ଡ ଆକ୍ଚୁଆଲି ଗୋଟେ କଥା, ଆରେ ଡେଟ୍ ପଳେଇଲାଣି, ତ ମୁଁ ବହୁତ ଗାଳି ଶୁଣିଲି, ତ ପାଟି କଲେ ସେ, କହିଲେ କାହିଁକି ଲେଟ୍ କଲ? ତ ମୋତେ ବହୁତ କିଛି କାମ ପଡ଼ିବା, ତାର ଟାଇମ୍ ଟିକେ ଦେଇପାରୁନି ତାକୁ। ତ ବର୍ତ୍ତମାନ ଟାଇମ୍ ଫାଇମ୍ ଦେଇ ତାକୁ ଇଞ୍ଜେକ୍ସନ୍ ଦେଇଛି, ଟିକେ ଭଲ ଲାଗୁଛି ତାକୁ। ଆଣ୍ଡ ବିଶ୍ୱାସ କରନ୍ତୁ, ଗୋଟେ ଛୁଆ ପାଳିବା ଯାହା, ଗୋଟେ ପାଳିବା ସେଇଆ। ତ ଆପଣମାନେ ପ୍ୟାରେଣ୍ଟସର ମହତ୍ତ୍ୱ କ'ଣ, ସେଇଟା ଆକ୍ଚୁଆଲି ମୁଁ ଅଲରେଡ଼ି ଆଗରୁ ଜାଣିସାରିଲିଣି ଯେବେଠୁ ଆଣିସାରିଲା ପରେ। ତ ବହୁତ କିଛି ଏମିତି ଲାଇଫ୍ରେ ଅଛି ଯେଉଁଟାକି ନ ଖାଏ, ମୁଁ ନିଜେ ନ ଖାଇବି ଭଲ ଜିନିଷ, ଆଗେ ତା ପାଇଁ ନେଇକି ଆସିବି, ଯାହା ବି ଆଟ୍ ଏନି କଷ୍ଟ। ସେ ବହୁତ ନନଭେଜ୍ ଖାଏ, ତ ନନଭେଜ୍ ଖାଏ, ମୁଁ ଖାଏନି, ତାକୁ ନନଭେଜ୍ ଦେବାକୁ ପଡ଼େ। ତ ବାଧ୍ୟ ହୋଇକି, ନହେଲେ ସେ ନନଭେଜ୍ ଛଡ଼ା ବେଶୀ ଖାଏନି। ମୋର ଗୋଟେ ଭୁଲ ଯେଉଁଟାକି ତାକୁ ପ୍ରାୟ ସମୟ ମୁଁ ଭେଜ୍ ନ ଦେଇକି ତ ନନଭେଜ୍ ଉପରେ ଡିପେଣ୍ଡ କରିଦେଇଥିଲି ବହୁତ। ସେ ରୟାଲ୍ କାନିନ୍ ରୋଲ୍ସ ଆଣ୍ଡ ପେଡ଼ିଗ୍ରି ସବୁ ଭଲ ଭଲ ପେଡ଼ିଗ୍ରି ଖାଏ, ତାର ଅଭ୍ୟାସ ହେଇଛି ଚିକେନ୍ ଉପରେ, ତ ସେଇଥିପାଇଁ ଏମିତି ପ୍ରୋବ୍ଲେମ୍ ହୁଏ। ଆପଣଙ୍କ ଘରେ ଯଦି ଡଗ୍ସ ଅଛି କୌଣସି ଭାବରେ, ମୁଁ କହୁଛି ପାଖାପାଖି, ମୁଁ ଆପଣଙ୍କ ଲୋକେସନ୍ ଡେସ୍କ୍ରିପସନ୍ ଦେଇଦେବି, ତ ପେଟ୍ ସପ୍ଟା କେଉଁଠି ଅଛି। ଆଣ୍ଡ ଆକ୍ଚୁଆଲି ସେ ବହୁତ ଫ୍ରେଣ୍ଡଲି ଲୋକଟେ ଆଣ୍ଡ ଆପଣମାନଙ୍କୁ ଡିସକାଉଣ୍ଟ ବି ସେ ବଢ଼ିଆ ସେ ଦେବେ। ଆଣ୍ଡ ମେଡ଼ିସିନ ତ ଏମିତିରେ ପ୍ରାୟ ତ ବହୁତ ଥର ଫ୍ରି ବି ଦିଅନ୍ତି। ବହୁତ ବହୁତ ଫ୍ରେଣ୍ଡଲି ଲୋକଟା ଆକ୍ଚୁଆଲି।
ସେ ବହୁତ କିଛି ମେଡ଼ିସିନ ସବୁ ଆପଣମାନଙ୍କର ଆନିମଲ୍ସର ଯେକୌଣସି ଯାହା ବି ହୁଏ, ତ ଆପଣମାନେ ସେଇଠି ଦେଖେଇବେ। ଲୋକେସନ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ଦେଇଦେଉଛି, ଯେଉଁଟାକି ଆପଣମାନେ ପାଇବେ ନୟା ବଜାର, ନୟା ବଜାର ପାଖରେ ମହାବୀର ସୁଇଟ୍ସ ଯେଉଁଟା ଅଛି, ତାର ରାଇଟ୍ ସାଇଡ଼୍ ଭିତରେ। ତ ମୁଁ ତାର କଣ୍ଟାକ୍ଟ ନମ୍ବର ଆପଣ ଡିସ୍କ୍ରିପ୍ସନ୍ ଦେଇଦେବି। ଆପଣମାନେ ଯାଇକି ସେଇଠି ଆପଣମାନଙ୍କର ଆନିମଲ୍ସର ଯେଉଁ କୌଣସି ଥାଏ କିଛି ପ୍ରୋବ୍ଲେମ୍, ତ ଆପଣମାନେ ସେଇଠି ଭିଜିଟ୍ କରିପାରିବେ। ରଖନ୍ତୁ, ନିଜକୁ ହାପି ରଖନ୍ତୁ ଆଣ୍ଡ ହାପି ଖୁସିରେ ରୁହନ୍ତୁ। ସୋ I Hope ଆପଣମାନଙ୍କୁ ଭିଡ଼ିଓ ପସନ୍ଦ। Do like, share, subscribe କରିବାକୁ ଜମା ଭୁଲିବେନି। ଦେଖା ହେବ ଆପଣମାନଙ୍କ ପୁଣି ନେକ୍ସଟ ବ୍ଲଗ୍ରେ। Take care, I love you.